ଥାନାରେ ବନ୍ଧା ହୋଇଛନ୍ତି ୯ଟି ଗାଈ। ଏସବୁ ଦୃଶ୍ୟ ଦେଖିବା ପରେ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚିତ, ଥାନାରେ ଗାଈ କାହିଁକି ବନ୍ଧା ହୋଇଛି? ଏ ଗାଈମାନେ କିଛି ଦୋଷ କରିଦେଲେ କି? ହେଲେ ଏ ଘଟଣା ଆପଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ କଟକଣା ପରେ ବି ବେଧଡ଼କ ଭାବରେ ଚାଲିଛି ଗୋରୁ ଚାଲାଣ। ଗୋରୁ ଚାଲାଣ କରିବାକୁ ଗୋରୁ ଦଲାଲମାନେ ଭିନ୍ନ ଭିନ୍ନ ତରିକାମାନ ଆପଣାଉଛନ୍ତି। ଅମାନୁଷିକ ଭାବରେ ଗୋରୁ ଗାଈଙ୍କୁ ଟ୍ରକ୍ ପିକଅପ୍ରେ ଲଦି ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଛି, ଯାହାକି ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଗୋରୁ ବେପାରୀମାନେ ଗୋରୁ କିଣି ଯାଜପୁର ଦେଇ ଭଦ୍ରକର ମାଫିଆମାନଙ୍କୁ ଯୋଗାଇ ଦେଉଥିବା ବେଳେ ସେଠାରୁ ଗୋରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଛି, ଯାହାକି ଗତକାଲି ବିଳମ୍ବିତ ରାତ୍ରିରେ ଦଶରଥପୁର ପ୍ରଖଣ୍ଡ ବଜରଙ୍ଗ ଦଳ ହାତରେ ଗୋ ମାଫିଆ ଧରାପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ଆସୁଥିବା ଏକ ଗାଡ଼ିକୁ ବିଞ୍ଝାରପୁର ଅଞ୍ଚଳରୁ ବଜରଙ୍ଗ ଦଳ କର୍ମକର୍ତ୍ତା ପିଛା କରି ଦଶରଥପୁର ଥାନାକୁ ଫୋନ୍ କରିଥିଲେ, ଯାହାଫଳରେ ମଙ୍ଗଳପୁର ଥାନା ଅଞ୍ଚଳରେ ଗାଡ଼ିଟିକୁ ଅଟକାଇ ମଙ୍ଗଳପୁର ଥାନାରେ ବଜରଙ୍ଗ ଏବଂ ଗୋ ସୁରକ୍ଷା କର୍ମୀମାନେ ଜିମା ଦେବା ସହ 2 ଜଣ ଦଲାଲକୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଦଲାଲ ଘଟଣାସ୍ଥଳରୁ ଚମ୍ପଟ ମାରିଛି।
1ଟାରୁ 2ଟା ଭିତରେ ଗାଈମାନଙ୍କୁ ଉଦ୍ଧାର କରାଯାଇଛି। ଆମର କାର୍ଯ୍ୟକର୍ତ୍ତାମାନେ ଗାଈକୁ ଆଣି ଥାନାରେ ରଖିଛନ୍ତି ଆଉ ଡ୍ରାଇଭର ଫେରାର ହେଇଯାଇଛନ୍ତି। ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ। ଆଇଆଇସିଙ୍କୁ ବି କୁହାହେଇଛି ଯେ ଯଥାଶୀଘ୍ର ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କାଲି 1:30 2ଟା ରାତି ବେଳେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିଲା ନରଣାପାଟ ଗ୍ରାମରେ। ଆଉ ତାଙ୍କ ଗ୍ରାମବାସୀଙ୍କ ସହଯୋଗରେ ଏବଂ ଆଇଆଇସିଙ୍କ ସହଯୋଗରେ ଗାଡ଼ିଟିକୁ ସିଜ୍ କରାଯାଇଛି ଏବଂ ଆମେ ଲିଖିତ ଅଭିଯୋଗ ବି ଥାନାରେ ଦେଇଛୁ। ତ ପ୍ରଶାସନକୁ ଅନୁରୋଧ, ଯେଉଁ ବେଆଇନ ଭାବେ ଗୋରୁ ଚାଲାଣ କରାଯାଉଛି ତାକୁ ଘୋରଟିଏ ବିରୋଧ କରନ୍ତୁ ଏବଂ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏବେ ଗୋରୁମାନଙ୍କୁ ଉଦ୍ଧାର କରାଯାଇ ଥାନାରେ ରଖାଯାଇଥିବା ସହ ତାଙ୍କୁ ଗୋ ସୁରକ୍ଷା ବିଭାଗକୁ ପଠାଯିବ ବୋଲି ଜଣାପଡ଼ିଛି। ଓଡ଼ିଶା ଭାସ୍କର।